ଗଣିତ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇବାରୁ ଛାତ୍ରଛାତ୍ରୀମାନେ ଟାୟାର ଜାଳି ରାସ୍ତା ଉପରେ ବିକ୍ଷୋଭ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟର ଏକମାତ୍ର ପିସିଏମ୍ ଗଣିତ ଶିକ୍ଷକ ଦିଲୀପ କୁମାର ଦାସଙ୍କୁ ସେହି ବ୍ଲକର ଆଖୁଆ ଅଡ଼ଙ୍ଗ ଉଚ୍ଚ ବିଦ୍ୟାଳୟକୁ ଡେପୁଟେସନରେ ଦିଆଯିବା ପ୍ରତିବାଦରେ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଓ ପରିଚାଳନା କମିଟିର ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ବର୍ଜନ କରି ପାଟକୁରା ଓ କଳପଡ଼ା ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏହି ଖବର ପାଇ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରିଣୀ ସୁରମା ମହାପାତ୍ର, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଦିଲୀପ କୁମାର ମଲ୍ଲ ଓ ପାଟକୁରା ଥାନା ଅଧିକାରୀ ପବିତ୍ର ମହାରଣା ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି।
କରିସ୍ମା ସ୍ୱାଇଁ।
କୋଉ ସ୍କୁଲ?
ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ।
କାହିଁକି ବସିଛନ୍ତି ସ୍କୁଲ ଆଗରେ? କ'ଣ କାରଣ ନେଇ ବସିଛନ୍ତି?
ଆମର ଯେବେଠାରୁ ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ 5T ହେଲାଣି, ସେମିତି ତ ଚାରିଟା ଟିଚରଙ୍କୁ ଆମର ନିଆ ସରିଲାଣି। ଏବେ ପଞ୍ଚମ ଟିଚର ଯିଏକି ଆମର ଗଣିତ ଆଉ ବିଜ୍ଞାନ ପଢ଼ାଉଛି, ତାଙ୍କୁ ମଧ୍ୟ ନିଆଯାଉଛି, ଯିଏକି ପ୍ରାୟ କେତେ ବର୍ଷ ହେଲା ଏ ବିଦ୍ୟାଳୟ ରହି ଆସିଛନ୍ତି ଆଉ କେତେ ପିଲାଙ୍କର ଭବିଷ୍ୟତ ଗଠନ କରିସାରିଛନ୍ତି। ଆଉ ଏବେ ପୋଲିସ ସାର୍ ଯେତେବେଳେ ଆସୁଛନ୍ତି ଆଉ କହୁଛନ୍ତି ନା କ'ଣ ରାସ୍ତାରେ ଟାୟାର ପୋଡ଼ ନା, କାହିଁକିନା ରାସ୍ତା ଖରାପ ହେଇଯାଉଛି। ସେମାନଙ୍କୁ ଦେଖାଉନି କି ଆମର ବିଦ୍ୟାଳୟର ଶିକ୍ଷକମାନଙ୍କୁ ନିଆଯାଉଛି ଆଉ ଆମ ପିଲାମାନଙ୍କ ଭବିଷ୍ୟତ ଖରାପ ହେଇଯାଉଛି।
ତେବେ କ'ଣ ଦାବି ରହିବ?
ଦାବି ରହିବ କି ଆମର ବିଦ୍ୟାଳୟର ଗଣିତ ଟିଚର ଦିଲୀପ ସାର୍ଙ୍କୁ ଆମକୁ ଫେରାଯାଉ ଏବଂ ତା ସହିତ ଆମର ବିଦ୍ୟାଳୟ ଯେତେ ଜଣ ବି ଆମର ଖାଲି ଅଛନ୍ତି, ସେଇ ସ୍ଥାନକୁ ମଧ୍ୟ ପୂରଣ କରାଯାଉ।
ତେବେ ଯଦି ଦାବି ସରକାର ନ ପୂରଣ କରନ୍ତି ତେବେ?
ତାହେଲେ ଏମିତି ଆମେ ଆମର ଏବେ ସୋମବାର ଦିନ ଆମର 2 ପରୀକ୍ଷା ଅଛି, ତାହେଲେ ଆମେ ପରୀକ୍ଷାରେ ମଧ୍ୟ ଦେଇପାରିବୁ ନାହିଁ। ଆମ ପରୀକ୍ଷା ରେଜଲ୍ଟ ଯଦି ଖରାପ ହେବ, ସରକାର କ'ଣ ଆମ ପାଇଁ ଦାୟୀ ହେବ? ମୋର ଏହା ସରକାରଙ୍କୁ କ୍ୱେଶ୍ଚନ୍ କି ସରକାର କ'ଣ ଆମ ପରୀକ୍ଷାର ରେଜଲ୍ଟ ପ୍ରତି ଦାୟୀ ହେଇପାରିବ?
ତମ ଶିକ୍ଷକଙ୍କୁ ତମକୁ ଫେରେଇ ଦିଆଯିବ?
ଆଜ୍ଞା, ଆମ ଶିକ୍ଷକଙ୍କୁ ଆମକୁ ଫେରାଇ ଦିଆଯାଉ।
ପେଣ୍ଠ। ମୁଁ ମଧ୍ୟ ଆମ ଜନଶକ୍ତି ହାଇସ୍କୁଲର ପୁରାତନ ଛାତ୍ର ଏବଂ ବର୍ତ୍ତମାନ SMC ଗ୍ରୁପର ମେମ୍ବର ଅଛି। ତେଣୁ ମୋର ଏତିକି କହିବା କଥା ଯେ 4 ମାସ ହେବ ଆମେ DO office, DO office କେବଳ ବୁଲୁଛୁ, ସେ କାଗଜପତ୍ରରେ ରହିଯାଉଛି। ଆମେ ଏଇ ଶିଶିର ଦାସ ମୁଁ
ହେଉଛି ବିଶ୍ୱଜିତ ବେହେରା, ମୁଁ ଦଶମ ଶ୍ରେଣୀର ଛାତ୍ର।
କୋଉ ସ୍କୁଲ?
ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି କାହିଁକି ରାସ୍ତାରେ ବସିଛ?
କାରଣ ଆମର ଏ ଦିଲୀପ ସାର୍ ହେଉଛନ୍ତି ଆମ ସ୍କୁଲର ଗୋଟେ ମୂଳଦୁଆ। ତାଙ୍କୁ ଯେଉଁ ଆମ ସ୍କୁଲରୁ ଚାରି ଜଣ ଟିଚରଙ୍କୁ ଏଇ ବର୍ଷ ଭିତରେ ଫେରସ୍ତ ହେଇସାରିଲେଣି। ଆଜି ଦିଲୀପ ସାର୍ଙ୍କୁ ଅନ୍ୟ ବିଦ୍ୟାଳୟକୁ ଟ୍ରାନ୍ସଫର କରାଯାଉଛି। ଏଇଟା କ'ଣ ପାଇଁ ହେଉଛି? ଆମ ସ୍କୁଲ ହେଉଛି 5T school, ଯାହାକି ଆମ 5T ସ୍କୁଲରେ ପ୍ରଥମରୁ ଦଶମ ଯାଏଁ କ୍ଲାସ୍ ଅଛି, ତା ଦେହରେ ମିନିମମ୍ 10 ଜଣ ଟିଚର ରହିବା କଥା। ଆମ ସ୍କୁଲରେ 9 ଜଣ ଟିଚର ଥାଇକି ବି ଦିଲୀପ ସାର୍ଙ୍କୁ ଅନ୍ୟ ସ୍କୁଲକୁ ପଠାଯାଉଛି। ଏହା କ'ଣ ପାଇଁ? ପ୍ରଶାସନ ଆମ ସ୍କୁଲ ଉପରେ ଏତେ ଏମିତି ଇଏ କ'ଣ ପାଇଁ କରୁଛି?
ସବଜେକ୍ଟ ପାଠ ପଢ଼ଉଥିଲେ ପାଠ?
ସାର୍ ଆମକୁ ବହୁତ ଭଲ ଭାବେ ବୁଝାଉଥିଲେ ମ୍ୟାଥ୍ ଆଉ ସାଇନ୍ସ। ସେ ବହୁତ ମାନେ ଆମ ଡିଷ୍ଟ୍ରିକ୍ଟରେ ବହୁତ ତାଙ୍କର ନାଁ ବି ଅଛି। ପରୀକ୍ଷା ପାଖେଇ ଆସିଲାଣି, ଯାହାଫଳରେ କି ଏଇ ସମୟରେ ସାର୍ଙ୍କୁ ଟ୍ରାନ୍ସଫର ସେ ସ୍କୁଲକୁ କ'ଣ ପାଇଁ କରାଯାଉଛି?
ତେବେ ଦାବି କ'ଣ ରହିବ ତମର?
ଆମର ଦାବି ରହିବ ଯେ ସାର୍ ଯଦି ଆମ ସ୍କୁଲକୁ ନ ଫେରାଇ ଦିଅନ୍ତି, ଆମ ସ୍କୁଲକୁ ଟିଚର ନ ଆସନ୍ତି, ଆମେ ଏଇ ରାସ୍ତା ଉପରେ ଏମିତି ବସି ରହିବୁ। ସ୍କୁଲରେ ପ୍ରତିଦିନ ଏମିତି ତାଲା ଝୁଲିବ।
ସବଜେକ୍ଟ ପଢ଼ାନ୍ତି?
ସାର୍ ଆମର ମ୍ୟାଥ୍ ଆଉ ସାଇନ୍ସ ପଢ଼ାନ୍ତି, ଯାହାଫଳରେ କି ସେଇଟା ମେନ୍ ପାର୍ଟ ଆମର ହେଉଛି ମ୍ୟାଥ୍ ଆଉ ସାଇନ୍ସ। ଆମେ ସେ ମ୍ୟାଥ୍ ଆଉ ସାଇନ୍ସ ଯଦି ନ ପଢ଼ିପାରିବୁ, ତାହେଲେ ତ ଆମ ପରୀକ୍ଷାରେ ଆମେ ରେଜଲ୍ଟ ଜିରୋ କରିଦେବୁ।